ସାଉଥ୍ ଇଣ୍ଡିଆନର ଯେକୌଣସି ଜଳଖିଆ ହଉ, ଚଟଣି ବିନା ସ୍ୱାଦ ନଥାଏ। ଏମିତି ତ ସେମାନେ ବହୁତ ପ୍ରକାରର ଚଟଣି ବନେଇଥାନ୍ତି ଆଉ ସବୁ ଚଟଣିର ସ୍ୱାଦ ମଧ୍ୟ ଅଲଗା ଅଲଗା। ତା ଭିତରୁ ଆଜି ମୁଁ ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ପିଆଜ ଚଟଣି ବନେଇକି ଦେଖେଇବି ଆଉ ଆର ସ୍ୱାଦ ପୁରା ହୋଟେଲ ପରି ଲାଗିବ। ଆକୁ ଆପଣ ବରା ହଉ, ଇଟିଲି ହଉ ବା ଆଜିର ଏ ଷ୍ଟିମ୍ ପିଠା ହଉ, ଯାହା ସହିତ ଖାଇବେ ବହୁତ ହି ଭଲ ଲାଗିବ। ଏଇ ଷ୍ଟିମ୍ ପିଠାର ରେସିପି ମୋ ଚ୍ୟାନେଲରେ ଏବେ ଏବେ ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ଥରେ ଯାଇକି ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଏ ଚଟଣି ବନେଇବା ଆରମ୍ଭ କରିବା। ସେଥିପାଇଁ ବନେଇବା ପ୍ରୋସେସକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେବି। ପ୍ୟାନ୍ରେ ଦେବି 2 ଚାମଚ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା 3ରୁ 4ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ବଡ଼ ଚାମଚ ଭଳିଆ ଚିନା ବାଦାମ, ତା ସହିତ ପକାଇବା ଗୋଟେ ଚାମଚ ବୁଟ ଡାଲି, ତା ସହିତ ପଡ଼ିବ ଗୋଟେ ଚାମଚ ବିରି ଡାଲି। ଏବେ ଏ ସବୁକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା, ତାକି ବାଦାମ ଆଉ ଡାଲି ଭଲସେ ଭାଜି ହେଇଯିବ। ଯେମିତି ଭାଜିବା ଗୋଟେ ମିନିଟ୍ ହେଇଯିବ, ଏବେ ଏଥିରେ ପକାଇବା 6ରୁ 7 କୋଲା ଚୋପା ଛଡ଼ା ରସୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ପକାଇଲା ପରେ ଆକୁ ବି ପୁରା ନରମ ହେଲା ଯାଏଁ ଭାଜିବା। ଧ୍ୟାନ ରଖିବେ, ପିଆଜକୁ ଲାଲ କରିବେନି, ଖାଲି ନରମ ହେବ ସେତିକି ହିଁ ଭାଜିବେ। ଯେମିତି ଦେଖିବେ ପିଆଜ ନରମ ହେଇ ଆସିଲାଣି, ଏବେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ଟମାଟୋ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଏଥିରେ ପକାଇବା ଅଳ୍ପ ଟିକେ ତେନ୍ତୁଳି। ତେନ୍ତୁଳିକୁ ପକାଇଲା ପରେ ଏବେ ୟାକୁ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା, ଯେ ପର୍ଯ୍ୟନ୍ତ ଟମାଟୋ ନରମ ନ ହେଇଛି। ଯେମିତି ଦେଖିବେ ଟମାଟୋ ନରମ ହେଇ ଆସିଲାଣି, ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଚଟଣି ମିକ୍ସଚରକୁ ଭଲସେ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ମିକ୍ସି ଜାର୍ରେ ଦେଇକି ତା ସହିତ ଅଳ୍ପ ପାଣି ଦେଇକି ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏବେ ଏଥିରେ ଆମେ ବାସ୍ନା ପାଇଁ ତଡ଼କା ଦେବା। ତଡ଼କା ପାଇଁ ଦେଖନ୍ତୁ, ମୁଁ ପୁଣି ଥରେ ସେଇ ସେମ୍ ତଡ଼କା ପ୍ୟାନ୍ରେ ଆଉ 2 ଚାମଚ ତେଲକୁ ଗରମ କରିକି ନେଇ ଆସିଛି। ପ୍ରଥମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ସୋରିଷ, ତା ସହିତ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ ଆଉ ଲାଷ୍ଟରେ କିଛି ଭୃସଙ୍ଗ ପତ୍ର। ଏବେ ଏ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଚଟଣି ସହିତ ମିଶାଇ ଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ହୋଟେଲ ପରି ପିଆଜ ଚଟଣି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଆଜି ୟାକୁ ସକାଳ ଜଳଖିଆରେ ଷ୍ଟିମ୍ ପିଠା ସହିତ ସର୍ଭ କରିଛି। ଏ ପିଠା ସହିତ ଆର କମ୍ବିନେସନ୍ ବହୁତ ହି ଟେଷ୍ଟି ଥିଲା। ଥରେ ଏଇ ପ୍ରୋସେସ୍ରେ ଏମିତି ପିଆଜ ଚଟଣି ବନାନ୍ତୁ ଆଉ ଜଳଖିଆର ସ୍ୱାଦକୁ ଦ୍ୱିଗୁଣ କରନ୍ତୁ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।